ମାନେ କୁଆଡ଼େ ଯାଉଛନ୍ତି, କୁଆଡ଼େ?
କଣ କରିବ ଭାଇ?
କୋଉଠୁ ବାହାରିଲେ ଆପଣ?
ଆଁ ବଡ଼ ଭାଇ, ମୁଁ ବାହାରିଲି, ଏଇଟା ଆମର ପାଲହଡ଼ା, ଜାମ୍ବ ପାଲହଡ଼ାରୁ।
ପାଲହଡ଼ା, ଯୋଉ ଅନୁଗୁଳ ପାଲହଡ଼ା, ବୌଦ୍ଧ।
ଆଜ୍ଞା, ଅନୁଗୁଳ ପାଲହଡ଼ା।
ଅନୁଗୁଳ ପାଲହଡ଼ା। ଆଚ୍ଛା। ଆଉ କୁଆଡ଼େ ଯିବେ ପୁଣି?
ବିଧାନସଭା ଯାଉଛି।
ଆଉ କ'ଣ ଯୋଉ ମାନେ ଖିଆପିଆ ହେଇଛି?
ଏବେ ଖାଇକି ନାସ୍ତା କରିଥିଲି।
ଆପଣ ଥଣ୍ଡା ଫଣ୍ଡା କ'ଣ?
ନାଇଁ ବଡ଼ ଭାଇ, ଥଣ୍ଡା ତ ପିଇକି ଦଶଟା ଆସିଲି, ଆହୁରି କେତେ ଥଣ୍ଡା ପିଇବି?
ପିଇଛନ୍ତି?
ହଁ, ଥଣ୍ଡା ପିଇଲି ଏବେ।
ଆଉ ଯିବେ ଯୋଉ କ'ଣ ମାନେ ସାର୍ଙ୍କ ପାଖକୁ ନା କ'ଣ?
ହଁ, ବିଧାନସଭା ଯାଉଛି। ଆଉ ଆମ ଗାଁର ଟିକେ, ଆମ ଅଞ୍ଚଳର ଟିକେ କିଛି ଅସୁବିଧା ଅଛି, ଯାହାଫଳରେ କି ସାର୍ଙ୍କୁ ବିକାଶ ପାଇଁ ସାର୍ଙ୍କୁ।
ବିକାଶ ପାଇଁ। ହଉ, ଠିକ୍ ଅଛି, ଆପଣଙ୍କର ସଫଳ ହଉ, ଯାତ୍ରା ସୁଖମୟ ହଉ, ଯାଆନ୍ତୁ ହେଲା।
ତ
ଆଉ ଯଦି କିଛି ଖାଇବେ ଆସନ୍ତୁ, ଖାଇକି ଯିବେ।
ନାଇଁ ଭାଇ, ଏବେ ତ ଖାଇଥିଲି, ହଉ କ'ଣ ଖାଇବି ଆଉ।
ଖାଇବେ।
ହଉ ଯାଉ। ଏଇଟା କୋଉ ଗାଁଟା?
ଏଟା ଆମର ଏଇଟା ଆସୁଛି ଉଣ୍ଡଳିରେ, ଏଟା ବେତଖୋଲି।
ବେତଖୋଲି, ହଁ। ଯାହା ହଉ ଭାଇ, ଭାଇଙ୍କ ସହିତ ବାଟରେ ଦେଖା ହେଲା, ଭାଇ ମୋତେ ଡାକି କଥାବାର୍ତ୍ତା ହେଲା। ଯାହା ହଉ ବହୁତ। ତ ଭିଡ଼ିଓରେ ଆପଣମାନେ ଏମିତି ବନି ରୁହନ୍ତୁ ଆଉ ଭାଇଙ୍କ ପରିକା ଆପଣମାନେ ସପୋର୍ଟ କରନ୍ତୁ।
ମୁଁ ଆପଣଙ୍କୁ ଦେଖେ ଆଗରୁ, ସେଥିପାଇଁ ମୁଁ କହିଲି ଟିକେ ରୁହନ୍ତୁ ଭାଇ।
ଜୟ ଜଗନ୍ନାଥ। ହଉ ତାହେଲେ ଭାଇ, ମୁଁ ତାହେଲେ ବାହାରୁ।
ଆଉ କ'ଣ ଖାଇବେ? ଖାଆନ୍ତୁ।
ନା, ଆଉ କ'ଣ ଖାଇବି ଆଉ ଭାଇ, ଖାଇବି।
ହଉ, ମୋ ପାଇଁ ଏତିକି ସମୟ ଦେଲେ ଧନ୍ୟବାଦ।
ହଉ ଭାଇ, ହଉ ତାହେଲେ ବାହାର।
ଯାଆନ୍ତୁ ଭାଇ।
ହଁ।